ନିୟୁଜ ପର୍ଦାଫାଶ ପରିବାର ତରଫରୁ ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ କିଛି ମନ୍ତବ୍ୟ ରଖୁଛି। ଏହି ପର୍ଦାଫାଶ ପରିବାର ଆପଣଙ୍କ ଆଗରେ ପୁଣି ହାତ ଯୋଡ଼ୁଛି। ମୋର ଏହି ସମଗ୍ର ଓଡ଼ିଶାର ସମଗ୍ର ଜନସାଧାରଣ ହୁଅନ୍ତୁ, ମୋର ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, କିଏ ବମ୍ବେରେ ଥାଉ, କିଏ ଦିଲ୍ଲୀରେ ଥାଉ, କିଏ ଗୁଜୁରାଟରେ ଥାଆନ୍ତୁ, କିଏ ସମ୍ବଲପୁରରେ ଥାଆନ୍ତୁ, କିଏ କେନ୍ଦୁଝର ଥାଆନ୍ତୁ, କିଏ ଯାଜପୁରରେ ଥାଆନ୍ତୁ, କିଏ ବାଲେଶ୍ୱର ଥାଆନ୍ତୁ, କିଏ କଟକ, ଭୁବନେଶ୍ୱର, ଜଗତସିଂହପୁର, ଯେଉଁଠି ବି ଯିଏ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଏଇ ଯେଉଁ ପର୍ଦାଫାଶ ଚ୍ୟାନେଲଟି ଅଛି, ଏଇ ଚ୍ୟାନେଲଟି କିଭଳି ଉପରକୁ ଯିବ, ଆହୁରି ଉପରକୁ ଯିବ। ତେଣୁ ଏଇ ପର୍ଦାଫାଶ ଚ୍ୟାନେଲଟି ଉପରକୁ ଯିବା ପାଇଁ ମୋର ସମସ୍ତ ସାଙ୍ଗସାଥି, ବନ୍ଧୁବାନ୍ଧବ, ପ୍ରିୟ ପରିଜନଙ୍କୁ ଅନୁରୋଧ, ଆପଣଙ୍କର ଗୋଟିଏ ଛୋଟିଆ ଲାଇକ୍ ଏବଂ ଗୋଟିଏ ଯେଉଁ ସବସ୍କ୍ରାଇବ୍ ଏଇ ଚ୍ୟାନେଲକୁ ଆଗକୁ ନେଇପାରିବ। ତେଣୁ ମୋ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ମିଶି ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ, ପ୍ରିୟ ପରିଜନ ସମସ୍ତଙ୍କୁ ମୋର ଅନୁରୋଧ ଏବଂ ବିଶେଷ କରି ଯେଉଁ ଫେସବୁକ୍ରେ ମୋର ସାଙ୍ଗମାନେ ଅଛନ୍ତି, ଯେଉଁ ୟୁଟ୍ୟୁବରେ ମୋ ସାଙ୍ଗମାନେ ଅଛନ୍ତି, ମୋର ଫେସବୁକ୍ ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ପର୍ଦାଫାଶ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ସେୟାର ଏଇ ଚ୍ୟାନେଲଟାକୁ ଆଗକୁ ନେଇପାରିବ। ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ। ତେଣୁ ମୋର କହିବାର ଅର୍ଥ ହେଲା, ଆପଣ ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଏଇ ପର୍ଦାଫାଶ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି ହିଁ ମୋର ଆପଣଙ୍କ ପାଖରେ ବିନତି, ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନ୍ୟୁଜ୍ ପର୍ଦାଫାଶ ପରିବାର। ପୁଣି ଥରେ ମୁଁ ଆପଣଙ୍କ ପାଖରେ କିଛି ମନ୍ତବ୍ୟ ରଖିବି, କିଛି ମହତ ବାଣୀ ରଖିବି, ଯେଉଁ ମହତ ବାଣୀ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଆଣିପାରିବ, ନିଜ ଜୀବନକୁ ମଧ୍ୟ ସୁଧାରି ପାରିବ। ପ୍ରଥମତଃ ମୋର ସମସ୍ତଙ୍କୁ କହିବା କଥା, ଯେମିତି କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ମଧ୍ୟ ତାର ରଙ୍ଗ କେବେ ବଦଳି ନଥାଏ, ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଆପଣମାନେ ତାଙ୍କୁ ଯେତେ ସ୍ନେହ, ଶ୍ରଦ୍ଧା, ମମତା ମଧ୍ୟ ଦିଅନ୍ତୁ, ସେମାନେ କେବେ ହେଲେ ନିଜର ହୋଇପାରନ୍ତି ନାହିଁ। ଏ କଥାକୁ ନିଶ୍ଚିନ୍ତ ମନେ ରଖିଥିବେ। କୋଇଲାକୁ ଯେତେ ବି ଧୁଅନ୍ତୁ ଆପଣ, ସେ କେବେ କଳା ରଙ୍ଗ ହୋଇ ବାହାରିଥାଏ, କେବେ ଲାଲି ରଙ୍ଗ ବାହାରି ନଥାଏ କି ଧଳା ରଙ୍ଗ ବାହାରି ନଥାଏ। ସେଇଭଳି ଏ ଓଡ଼ିଶାରେ, ଏ ସମାଜରେ ଏମିତି ବି ଲୋକ ଅଛନ୍ତି, ଆପଣମାନେ ତାଙ୍କୁ ଯେତେ ସ୍ନେହ, ଯେତେ ମମତା, ଯେତେ ଆଦର କରନ୍ତୁ, ସେ କେବେ ଆପଣଙ୍କର ନିଜର ହୋଇପାରିବେନି। ଏ କଥାକୁ ଆପଣମାନେ ମନେ ରଖିବା ନିଶ୍ଚିନ୍ତ ଆବଶ୍ୟକ। 2 ନମ୍ବର ହେଲା, ହଜାରେ ଲୋକ ସହିତ ସମ୍ପର୍କ ରଖିବା ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଲା ଗୋଟିଏ ଲୋକ ସହିତ ସମ୍ପର୍କ ରଖି ତାକୁ ଜୀବନ ସାରା ତୁଲାଇବା। ଏହା ହେଉଛି ସବୁଠୁ ବଡ଼ କଥା ଏବଂ ମାନବିକତାର ପରିଚୟ। 3 ନମ୍ବର କଥା ହେଲା, ସମସ୍ତଙ୍କର ସମାନ ପ୍ରତିଭା ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ସମସ୍ତଙ୍କର ପ୍ରତିଭାକୁ ବିକାଶ କରିବାର ଦାୟିତ୍ୱ ସମସ୍ତଙ୍କ ପାଖରେ ଥାଏ। ଏଇଟା ସମସ୍ତେ ମନେ ରଖିବା ନିତ୍ୟାନ୍ତ ଆବଶ୍ୟକ। ସବୁଠାରୁ ବଡ଼ କଥା ହେଲା, ଯାହାର ଇଜ୍ଜତ ଥାଏ ସେ ସବୁବେଳେ ହାତେ ମାପି ଚାଖେଣ୍ଡେ ଚାଲୁଥାଏ। କିନ୍ତୁ ସବୁବେଳେ ମନେ ରଖିଥିବ, ଯାହାର ଇଜ୍ଜତ ଥାଏ ସେ ସବୁବେଳେ ହାତେ ମାପି ଚାଖେଣ୍ଡେ ଚାଲୁଥାଏ, କାରଣ ଇଜ୍ଜତ ବହୁତ କଷ୍ଟରେ କମେଇବାକୁ ପଡ଼ିଥାଏ। ଏହା କଳା ଧଳା ରଙ୍ଗ ଦେଇ କିଣି ହୁଏ ନାହିଁ କି ହାତ ପତେଇକି ଆଣି ହୁଏ ନାହିଁ। ଆପଣମାନଙ୍କର କର୍ମ ହିଁ ଆପଣମାନଙ୍କର ଇଜ୍ଜତ ଦେଇଥାଏ, ଆପଣମାନଙ୍କର ବ୍ୟବହାର ହିଁ ଆପଣଙ୍କର ଇଜ୍ଜତ ଦେଇଥାଏ। ତେଣୁ ମୋର କହିବାର ଅର୍ଥ, ଏ କେଇ ପଦ କଥାରେ ସମସ୍ତଙ୍କର କିଛି ନା କିଛି ଶିଖିବାର ଅଛି। ତେଣୁ ମୋର ଏଇ କେଇ ପଦ କଥା ଯଦି ଆପଣଙ୍କର ହୃଦୟ ସ୍ପର୍ଶ ହୋଇଥିବ, ସମସ୍ତେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ପର୍ଦାଫାଶ ପରିବାର।